ଅଧିକ ଆଲୋଚନା କରିବା। ହୋଟେଲ ସ୍ୟାଣ୍ଡି ଟାୱାର ସମ୍ମୁଖରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନ। ସତ୍ୟଜିତ, କ'ଣ ସବୁ ବ୍ୟବସ୍ଥା ବର୍ତ୍ତମାନ ସମୟରେ ହୋଟେଲ ତରଫରୁ କରାଯାଇଛି? କାରଣ ଆଉ ମାତ୍ର ହୁଏତ କୁହାଯାଇପାରେ କେଇ ମିନିଟ୍ର ଅପେକ୍ଷା, ଯେତେବେଳେ ଖେଳାଳିମାନେ ହୋଟେଲରେ ପହଞ୍ଚିବେ।
କ୍ଷମା କରିବେ, ମୁଁ ହୋଟେଲ ସାନି ଟାୱାର ପାଖରେ ମୁଁ ଏପର୍ଯ୍ୟନ୍ତ ଏବେ ନାହିଁ, ମୁଁ ଏବେ ରାଜଭବନ ଛକରେ ଅଛି। ମୁଁ ସିଧାସଳଖ ସେ ଦୃଶ୍ୟ ଦେଖିବାକୁ ଚାହିଁବି। ଆପଣ ଦେଖିପାରୁଥିବେ, ଭାରତୀୟ ହକି ଟିମ୍କୁ ସ୍ୱାଗତ କରିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ହୋଟେଲ ସାନି ଟାୱାର ପାଖରେ। କିନ୍ତୁ ଏବେ ରାଜଭବନ ଛକରେ ଟିମ୍ ପହଞ୍ଚୁଛି। ଏସ୍କର୍ଟ ଟିମ୍ ଗାଡ଼ି ଆଗରେ ଅଛି। ଆପଣ ସିଧାସଳଖ ସେଇ ଦୃଶ୍ୟ ଦେଖିପାରୁଛନ୍ତି। ଏସ୍କର୍ଟ ଟିମ୍ ଆଗରେ ଅଛି ଏବଂ ସ୍ୱତନ୍ତ୍ର ବ୍ୟବସ୍ଥାରେ କମିଶନରେଟ୍ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ଏବଂ ସେଥିପାଇଁ ପୁରାପୁରି ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ରାସ୍ତା ପୁରା ଫାଙ୍କା କରାଯାଇଛି। ସବୁ ମୁଖ୍ୟ ରାସ୍ତା, ଯେଉଁ ରାସ୍ତାରେ ହକିର ଟିମ୍, ହକିର ସ୍ୱତନ୍ତ୍ର ବସ୍ ଯିବ, ସେଇ ମୁଖ୍ୟ ରାସ୍ତାକୁ କନେକ୍ଟ ଥିବା ସବୁ ରାସ୍ତାକୁ ଏବେ ସିଲ୍ କରିଦିଆଯାଇଛି। କୌଣସି ସାଧାରଣ ଲୋକଙ୍କ ଗାଡ଼ି ଏବେ ଚଳପ୍ରଚଳ କରୁନାହିଁ। ଇଏ ହେଉଛି ସେଇ ତାର ଦୃଶ୍ୟ ରହିଛି। ଆପଣ ସିଧାସଳଖ ଏ ଦୃଶ୍ୟ ଦେଖିପାରୁଛନ୍ତି। ରାଜଭବନ ଛକର ଦୃଶ୍ୟ ରହିଛି। ଏଜି ଛକରୁ ର ଯେଉଁ ମୁଖ୍ୟ ରାସ୍ତା ରାଜଭବନ ଛକକୁ କନେକ୍ଟ କରୁଛି, ସେଇ ରାସ୍ତାରେ ଏବେ ହକିର ସ୍ୱତନ୍ତ୍ର ବସ୍ ଯାଉଛି, ଯେଉଁ ବସ୍ରେ ଭାରତୀୟ ହକି ଟିମ୍ ରହିଛନ୍ତି। ଆପଣ ସିଧାସଳଖ ଏ ଦୃଶ୍ୟ ଦେଖିପାରୁଛନ୍ତି। ଦୁଇଟି ବସ୍ରେ ହକିର ଖେଳାଳିମାନେ ଅଛନ୍ତି ଏବଂ ତାଙ୍କୁ ଏସ୍କର୍ଟ କରି ନିଆଯାଉଛି। ସେମାନେ ବି ବସ୍ ଭିତରୁ ହାତ ହଲାଇକି ସେମାନେ ଖୁସି ଜାହିର କରୁଛନ୍ତି। ଆଗରେ ପୁରୁଷ ହକି ଟିମ୍ ଥିବାବେଳେ ପଛ ଯେଉଁ ବସ୍ ରହିଛି, ଇଏ ହେଉଛି ମହିଳା ହକି ଟିମ୍ଙ୍କର ବସ୍ ରହିଛି ଏବଂ ଦୁଇ ବସ୍କୁ ସ୍ୱତନ୍ତ୍ର କର୍ଡନ, ସ୍ୱତନ୍ତ୍ର ସିକ୍ୟୁରିଟି ମାଧ୍ୟମରେ ନିଆଯାଉଛି। ସିଧାସଳଖ ଦୃଶ୍ୟ ରହିଛି, ଆପଣ ଦେଖିପାରୁଛନ୍ତି। ଆଉ କିଛି ସମୟ ଭିତରେ, ଅତି କମ୍ ସମୟ ଭିତରେ ହୋଟେଲ ସାନି ଟାୱାରରେ ପହଞ୍ଚିବ ଏବଂ ସେଠାରେ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି, ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ସେମାନଙ୍କୁ ସ୍ୱାଗତ କରିବା ପାଇଁ। ଇଏ ହେଉଛି ସେଇ ମୁହୂର୍ତ୍ତର ଦୃଶ୍ୟ ରହିଛି। ଆପଣ ଦେଖିପାରୁଥିବେ, ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି ଏବଂ ସେଇ ବ୍ୟବସ୍ଥା ଅନୁସାରେ ହକିର ଟିମ୍କୁ, ଭାରତୀୟ ହକି ଖେଳାଳିମାନଙ୍କୁ ନିଆଯାଉଛି, ହୋଟେଲ ସାନି ଟାୱାର ଅଭିମୁଖେ ନିଆଯାଉଛି ଆଉ କିଛି ସମୟ ଭିତରେ ସାନି ଟାୱାର ପାଖରେ ପହଞ୍ଚିବ।
ନିଶ୍ଚିତ ଭାବରେ ସତ୍ୟଜିତ, ଯେଉଁ କଥା ଆପଣ କହୁଥିଲେ ଏବଂ ହୁଏତ ସେ ଚିତ୍ର ଆମେ ସିଧାସଳଖ ଦେଖିପାରୁଛୁ। ରାସ୍ତା କଡ଼ରେ ବହୁ ଲୋକ ମଧ୍ୟ ପହଞ୍ଚିଛନ୍ତି ସେମାନଙ୍କୁ ସ୍ୱାଗତ ଜଣାଇବା ପାଇଁ ଏବଂ ଏ ହେଉଛି ତାର ଚିତ୍ର।